କରୋନାରେ ଆକ୍ରାନ୍ତ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ ହୋଇଛି। କଟକ ଚଣ୍ଡୀ ମନ୍ଦିର ଆଗରେ ବିଜେପି କର୍ମୀ ଓ ତାଙ୍କର ଶୁଭଚିନ୍ତକମାନେ ଦୀପ ଜଳାଇ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବୈଜୟନ୍ତ ପଣ୍ଡାଙ୍କୁ କରୋନା ଜୟ କରି ଶୀଘ୍ର ସୁସ୍ଥ ହୋଇ କର୍ମକ୍ଷେତ୍ରକୁ ଫେରିବା ନେଇ କାମନା କରିଛନ୍ତି ସମର୍ଥକ। ଗତ କିଛିଦିନ ତଳେ ବୈଜୟନ୍ତ ପଣ୍ଡା କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା।
ଆମ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ସାର୍ଙ୍କର ଆଶୁ ଆରୋଗ୍ୟ କାମନା ନିମନ୍ତେ ଆମେ ଦୀପ ଜାଳିବା ପାଇଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ଯେ ଓଡ଼ିଶାବାସୀଙ୍କର ସେବା କରୁଛନ୍ତି, ଆମେ ତାଙ୍କର ଯଦି ଏଭଳି ଅବସ୍ଥା ଦେଖି ଆମକୁ ଭଲ ଲାଗୁନି। ତେଣୁ ଆମେ ଆଶୁ ଆରୋଗ୍ୟ ନିମନ୍ତେ ଦୀପଦାନ କରୁଛୁ। ଆମେ ଚାହୁଁଛୁ କି ସାର୍ ବହୁତ ଜଲ୍ଦି ସୁସ୍ଥ ହୋଇକି ଓଡ଼ିଶା ଆସିବା ପାଇଁ ସେବାରେ ଲାଗିଯାଆନ୍ତୁ। ଆମେ ସବୁବେଳେ ସାର୍ଙ୍କ ସାଙ୍ଗେ ସହମତିରେ ଅଛୁ, ଆଗକୁ ବି ରହିବୁ।